ଇରାନ ଆକାଶରେ ଯୁଦ୍ଧର ନିଆଁ। ଆମେରିକାର ସୁପରସୋନିକ୍ F-35କୁ ଖସାଇଲା ଇରାନ। ବନ୍ଦୀ ହେଲେ କି ଆମେରିକୀୟ ପାଇଲଟ? ଇରାନର ଦାବି ପରେ ଥରୁଛି ସାରା ଦୁନିଆ। ଇରାନ ଆକାଶରେ ଆମେରିକାର ଯୁଦ୍ଧ ବିମାନ ଧ୍ୱଂସ, ଜଣେ ପାଇଲଟ ନିଖୋଜ ନେଇ ବଢୁଛି ଉତ୍ତେଜନା। ହଁ ଆଜ୍ଞା, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ଭୟଙ୍କର ରୂପ ନେଇଛି। ଇରାନର ପ୍ରତିରକ୍ଷା ବାହିନୀ ଦାବି କରିଛି ଯେ ସେମାନେ ଆମେରିକାର ଅତ୍ୟାଧୁନିକ F-35 stealth ଯୁଦ୍ଧ ବିମାନକୁ ଖସାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆଉ ଏକ F-15E fighter ପ୍ଲେନ୍କୁ ମଧ୍ୟ ଇରାନ ମାରି ଖସେଇ ଦେଇଥିବା ଖବର ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ଦୁର୍ଘଟଣା ପୂର୍ବରୁ ପାରାଚ୍ୟୁଟ୍ ସାହାଯ୍ୟରେ ବାହାରି ଆସିଥିବା ଜଣେ ଆମେରିକୀୟ ପାଇଲଟକୁ ଇରାନ ସେନା ବନ୍ଦୀ କରିଥିବା ସୂଚନା ମିଳିଛି। ଇରାନର ସରକାରୀ ଗଣମାଧ୍ୟମ ଏହି ପାଇଲଟକୁ ଜୀବନ୍ତ ଧରିବା ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି। ସେପଟେ ଆମେରିକା ନୌସେନା ଜଣେ ପାଇଲଟକୁ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ। ନିଖୋଜ ପାଇଲଟକୁ ଖୋଜିବା ପାଇଁ ଆମେରିକାର ବାୟୁସେନା ଇରାନ ଆକାଶରେ ସର୍ଚ୍ଚ ଅପରେସନ ଜାରି ରଖିଛି। ସେପଟେ ଇରାନ ପକ୍ଷରୁ ଏହି ବଡ଼ ଦାବି କରାଯାଇଥିଲେ ମଧ୍ୟ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। ତେବେ ଏହି ଘଟଣା ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳାବାଦଲ ଘୋଟି ଆସିଛି। ଆଗକୁ ଆମେରିକା ଏହାର କିଭଳି ଜବାବ ଦେଉଛି, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।